ପ୍ରତାପପୁର ଗ୍ରାମରେ ଗୋଟିଏ ଗରିବ ଚାଷୀ ଓ ତା'ର ସ୍ତ୍ରୀ ରହୁଥିଲେ। ଚାଷୀଟି ବହୁତ ଦୟାଳୁ ଥିଲା। ସେହି ଗ୍ରାମର ଅନ୍ୟପଟେ ସେଠ୍ ଠନ୍ଠନ୍ ରହୁଥିଲା। ସେ ବହୁତ ଗର୍ବୀ ଥିଲା ଓ କାହାରିକୁ ମଧ୍ୟ ସାହାଯ୍ୟ କରୁନଥିଲା। ସେଠ୍ ଠନ୍ଠନ୍ କମଳା ବଗିଚାରେ ବୁଲିବା ବେଳେ ତିନୋଟି ପିମ୍ପୁଡ଼ିକୁ ଦେଖିଲା।
ଏ ପିମ୍ପୁଡ଼ିମାନେ, ତମେ କାହିଁକି ମୋ ବଗିଚାରେ ଅଛ? ଯାଅ, ଏଠୁ ବାହାରି ଯାଅ। ତମେମାନେ ମୋ ବଗିଚାରେ ରହିଲେ ମୋ ବଗିଚା ଅସନା ହୋଇଯିବ।
ସେଠ୍ ଠନ୍ଠନ୍, ତୁ ବହୁତ ଗର୍ବୀ। ମୁଁ ତୋତେ ଅଭିଶାପ ଦେଉଛି, ତୁ ଏକ ଶିଆଳ ପାଲଟିଯିବୁ।
ମୋତେ କ୍ଷମା କର ମା, ମୋତେ କ୍ଷମା କର। ଏହି ଅଭିଶାପ ତୁମେ ଫେରେଇ ନିଅ।
ଯଦି ତୋତେ ଏକ ସରଳ ମନର ବ୍ୟକ୍ତି ସାହାଯ୍ୟ କରେ, ତେବେ ତୁ ନିଶ୍ଚୟ ଭଲ ହୋଇଯିବୁ।
ଆରେ ଭାଇ ରାମୁ, ମୁଁ ସେଠ୍ ଠନ୍ ଠନ୍। ମୋତେ ତୋ ଘରେ ଗୋଟିଏ ଦିନ ରହିବାକୁ ଓ ଖାଇବାକୁ ଦେଇରେ। ଦେଲେ ମୁଁ ଇଏ ବିଲୁଆ ରୂପରୁ ମଣିଷ ରୂପକୁ ଆସିବି। ଆରେ ସେଠ୍, ତୋର ଏମିତି ଅବସ୍ଥା ହେଇଛି, ଭଲ ହେଇଛି, ଭଲ ହେଇଛି। ତୁ ତ କାହାରିକି ସାହାଯ୍ୟ କରୁନି, ମୁଁ କାହିଁ ତତେ ସାହାଯ୍ୟ କରିବି? ମୁଁ ଯାଉଛି। ଆରେ ଏ ରାମୁ ତ ମତେ ସାହାଯ୍ୟ କଲାନି, କେବଳ ବଂଶୀ ହିଁ ମତେ ସାହାଯ୍ୟ କରିବ। ମୁଁ ତା ପାଖକୁ ଯାଏ। ଆରେ ବଂଶୀ, ମତେ ବହୁତ ଜୋରସେ ଶୋଷ ଲାଗିଲାନି। ତୋ ହାତରେ ଯୋଉ ଜୁସ୍ ଗ୍ଲାସ୍ ଅଛି ମତେ ଦେଇଦେ। ତମେ ଏଇଟାକୁ ପିଇଦିଅ, ମୁଁ ମାଳତୀ ପାଇଁ ଆଉ ଆଣିଦେବି। ତତେ ବହୁତ ବହୁତ ଧନ୍ୟବାଦ ବଂଶୀ, ଧନ୍ୟବାଦ। ତୋ ପାଇଁ ଆଜି ମୁଁ ମଣିଷ ରୂପ ଫେରି ପାଇଲି। ଆଜିଠାରୁ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ସାଙ୍ଗମାନେ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ପ୍ରତାପପୁର ଗ୍ରାମରେ ଜଣେ ଗରିବ ଚାଷୀ ରାମୁ ରହୁଥିଲା। ସେ ନିଜ ଜମିରେ ବହୁତ ପରିଶ୍ରମ କରି ମକା ଚାଷ କରିଥିଲା। କିନ୍ତୁ ବର୍ଷା ନ ହେବା କାରଣରୁ ଚାଷ ଜମିର ମକା ସବୁ ମରିଗଲା।
ଆରେ ମାଳତୀ, ଶୁଣୁଛ? ବର୍ଷା ନ ହେବା କାରଣରୁ ସବୁ ମକା ଗଛ ନାହିଁ ମରିଗଲାଣି। ମୁଁ କ'ଣ କରିବି?
ଘରେ ତ କିଛି ଖାଇବାକୁ ନାହିଁ, ଅଳ୍ପ ଚାଉଳ କିଛି ପଡ଼ିଛି। ସେତିକ ଯଦି ସରିଯିବ ତେବେ ଆମେ କ'ଣ କରିବା? ସରିବା ଆଗରୁ ଆମକୁ କ'ଣ କିଛି କରିବାକୁ ପଡ଼ିବ।
ମୁଁ ଆଉ କ'ଣ କରିବି ମାଳତୀ? ଭଗବାନ ଯାହା ଚାହିଁବେ ସେଇଆ ହିଁ ହବ।
ଚାଲୁନ, ଯାହା କିଛି ଚାଉଳ ଅଛି ସେଥିରେ ମୁଁ ବିରିୟାନୀ ବନେଇଦେବି ଓ ତୁମେ ନେଇ ବଜାରରେ ତାକୁ ବିକ୍ରି କରିଦେବ। ସେଥିରେ ଆମର ଯାହା କିଛି ପଇସା ହେଇଯିବ।
ହଁ, ତାହା ହିଁ ଠିକ ହେବ।
ଠିକ ଅଛି, ମୁଁ ବନେଇ ଦଉଛି।
ଆରେ ବିରିୟାନୀ ନିଅ, ବିରିୟାନୀ ନିଅ, ଗରମ ଗରମ ବିରିୟାନୀ ନିଅ, ବିରିୟାନୀ ନିଅ, ବିରିୟାନୀ ନିଅ, ଗରମ ଗରମ ବିରିୟାନୀ ନିଅ। ଆରେ ରାମୁ, ତୋ ବିରିୟାନୀ କେତେ ଟଙ୍କା? ମାତ୍ର 60 ଟଙ୍କା ଆଜ୍ଞା। ଠିକ ଅଛି ରାମୁ, ମତେ ଗୋଟେ ପ୍ଲେଟ ବିରିୟାନୀ ଦେଇଦେ, ମୁଁ ଖାଇବି। ଆରେ ରାମୁ, ତୋ ବିରିୟାନୀ ତ ବହୁତ ସ୍ୱାଦିଷ୍ଟ, ବହୁତ ସ୍ୱାଦିଷ୍ଟ। ମତେ ଆଉ ଗୋଟେ ଦେ, ତୋ ଭାଉଜ ପାଇଁ ନେଇଯିବି।
ଏମିତି ରାମୁର ବିରିୟାନୀ ସେଠାରେ ପୁରା ଫେମସ୍ ହୋଇଯାଏ ଓ ରାମୁ ମଧ୍ୟ ବିରିୟାନୀ ବିକି ଧନୀ ହୋଇଯାଏ। ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ସହଯୋଗ କଲେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ।